ଇଣ୍ଡଷ୍ଟ୍ରିରେ ଅରିଜିତ୍ ସିଂ ଖୁବ୍ ଜଣାଶୁଣା। ସେ ତାଙ୍କ କଣ୍ଠ ସ୍ୱରରେ ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି। ତାଙ୍କର ରୋମାଣ୍ଟିକ୍ ଗୀତଠାରୁ ଆରମ୍ଭ କରି ଦୁଃଖଭରା ଗୀତ ସମସ୍ତଙ୍କ ମନକୁ ଗଭୀର ଭାବେ ସ୍ପର୍ଶ କରେ। କିନ୍ତୁ ଏବେ ସେ ତାଙ୍କ କ୍ୟାରିୟରକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେବାକୁ ଚାହୁଁଛନ୍ତି ବୋଲି ନିଷ୍ପତ୍ତି ନେଉଛନ୍ତି ଅରିଜିତ୍, ଯାହାର ଘୋଷଣା ସେ ସୋସିଆଲ ମିଡିଆ ମାଧ୍ୟମରେ କରିଛନ୍ତି। ଅରିଜିତଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ଫ୍ୟାନ୍ସଙ୍କୁ ନିରାଶ କରିଛି। ଏହା ବ୍ୟତୀତ ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ଥିବା ଖବର ମଧ୍ୟ ଚର୍ଚ୍ଚାରେ ରହିଛି। ଅରିଜିତ୍ ସିଂ ଲାଇମଲାଇଟ୍ ଠାରୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ସେ ତାଙ୍କ ସିଧାସାଧା ଜୀବନ ପାଇଁ ଖୁବ୍ ପରିଚିତ। ଏହି ଖବର ସାମ୍ନାକୁ ଆସିବା ପରେ ସେ ବର୍ତ୍ତମାନ ଟ୍ରେଣ୍ଡିଂରେ ରହିଛନ୍ତି। ଏବେ ଆମେ ଆପଣଙ୍କୁ ତାଙ୍କ ଲଭ୍ ଷ୍ଟୋରି ସମ୍ପର୍କରେ କହିବାକୁ ଯାଉଛୁ। 20 ଜାନୁଆରୀରେ ଅରିଜିତ୍ ସିଂଙ୍କ ପାଇଁ କେବଳ ସାମାନ୍ୟ ଗୋଟିଏ ତାରିଖ ନୁହେଁ, ବରଂ ତାଙ୍କ ଜୀବନ ସହିତ ଜଡ଼ିତ ଥିବା ବିଶେଷ ସୁଯୋଗ, ଯେଉଁଦିନ ସେ ତାଙ୍କ ପିଲାଦିନର ସାଙ୍ଗ କୋଏଲ ରାୟଙ୍କୁ ବିବାହ କରିଥିଲେ, ଯାହା ତାଙ୍କ ଜୀବନର ଦ୍ୱିତୀୟ ବିବାହ ଥିଲା। ଏମିତି କିଛି ସତ୍ୟତା ରହିଛି ଯାହା ଆଜି ଲୋକଙ୍କୁ ଜଣା ନାହିଁ। ଯଦି ତାଙ୍କ କ୍ୟାରିୟର କଥା କୁହାଯାଏ, ତେବେ ସେ 2005ରେ ଏକ ରିଅଲିଟି ଶୋ ଫେମ୍ ଗୁରୁକୁଳ ମାଧ୍ୟମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେହି ଷ୍ଟେଜ୍ ତାଙ୍କୁ ଏକ ନୂଆ ପରିଚୟ ଦେବା ସହିତ ତାଙ୍କର ପ୍ରଥମ ଭଲ ପାଇବା ଆରମ୍ଭ ହୋଇଥିଲା। ଏହି ଶୋରେ ତାଙ୍କର ରୂପରେଖା ବାନାର୍ଜୀଙ୍କ ସହିତ ପରିଚିତ ହୋଇଥିଲା। ସେ ମଧ୍ୟ ସେହି ଶୋର ପ୍ରତିଯୋଗୀ ଥିଲେ। ସେମାନେ ଖୁବ୍ ଶୀଘ୍ର ନିକଟତର ହୋଇଗଲେ ଏବଂ ଉଭୟେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ସେ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିଲା ନାହିଁ। ପରେ ଉଭୟ ଡିଭୋର୍ସ ନେଇଥିଲେ, ଯାହା ଅରିଜିତଙ୍କୁ ଗଭୀର ଆଘାତ ଦେଇଥିଲା। ଆପଣଙ୍କୁ ଜଣାଇ ରଖୁଛୁ ଯେ ଅରିଜିତ୍ ସିଂ ପ୍ରଥମ ବିବାହ ବିଚ୍ଛେଦ ପରେ ତାଙ୍କ ପିଲାଦିନ ସାଙ୍ଗ କୋଏଲ ରୟଙ୍କୁ ବିବାହ କରିଥିଲେ। ସେ ମଧ୍ୟ ପୂର୍ବରୁ ଡିଭୋର୍ସ ନେଇସାରିଥିଲେ ଏବଂ ତାଙ୍କର ଗୋଟିଏ ଝିଅଟିଏ ଥିଲା। କିନ୍ତୁ ଅରିଜିତ୍ ତାଙ୍କୁ ବିବାହ କରି ନୂଆ ଜୀବନ ଆରମ୍ଭ କରିଥିଲେ। ବର୍ତ୍ତମାନ ସେମାନେ ସେମାନଙ୍କର ତିନି ପିଲାଙ୍କ ସହିତ ଖୁସିରେ ଜୀବନ ବିତାଉଛନ୍ତି।